ଆମ GDP is one fourth of China.
ତାର କାରଣ କ'ଣ?
ସେଠି ତ ଆରସଲା ଖାଉଛୁ, କକରୋଚ।
ପୃଥିବୀରେ ଲୋକେ ଯେତେ ଟାଇ ବ୍ୟବହାର କରୁଛନ୍ତି, ତାର 80% ଚାଇନାର ଗୋଟିଏ ଗାଁରେ ତିଆରି ହେଉଛି।
ଗୋଟେ ଗାଁ। ଚାଇନିଜ ଫୁଡ୍ ଏଠି ମିଳୁଛି, ସେଟା ଚାଇନିଜ ଫୁଡ୍ ନାହିଁ। ଛୋଟିଆ ଛୋଟିଆ ଉଦ୍ୟୋଗ ସେ ମାଲ ନେଇକି ଜର୍ମାନୀ, ଇଟାଲୀ ସବୁ ଜାଗା ବିକ୍ରି କରୁଛି। If a million people could think like that, Odisha would have been a different place.
ଚାଇନାରେ, ପ୍ରପର ଚାଇନାରେ କେଉଁ ଟାଇପ୍ର ଫୁଡ୍ ବେଶୀ ଚାଲେ ଏବଂ ଲୋକପ୍ରିୟ?
ଫାର୍ଷ୍ଟ ଅଫ୍ ଅଲ୍, ଯେ ଚାଇନିଜ ଫୁଡ୍ ଏଠି ମିଳୁଛି, ସେଟା ଚାଇନିଜ ଫୁଡ୍ ନାହିଁ, ସେ ଟିକେ ନର୍ଥ ଇଷ୍ଟ ଫୁଡ୍।
ତାକୁ ଇଣ୍ଡିଆନାଇଜ୍ କରିଦେଇଛନ୍ତି।
ଇଣ୍ଡିଆନାଇଜ କରିଛି। ମୁଁ ତ ଦେଖିଛି ଲୋକ ଜିରା ଲଙ୍କା ସବୁ ଦେଇକି ତେଲ ଦିଏ ଫ୍ରାଏ କରୁଛି, ପିଆଜ ଦେଇକି। ଚାଇନିଜ ପିଆଜ ଖାଉନାହାନ୍ତି, ରସୁଣ ଖାଉଛନ୍ତି, ପିଆଜ ଏତେ ଟିକେ ଖାଇ, ଏତେ ଜିରା ମସଲା ହଳଦୀ ସେସବୁ ଖାଉନାହାନ୍ତି। ଚାଇନିଜ ଫୁଡ଼ରେ ଟିକେ ବହୁତ ଶାଗ ଖାଉଛନ୍ତି। ଦ୍ୱିତୀୟ ତୋଫୁ, ତୋଫୁ ବହୁତ ମାତ୍ରାରେ ଖାଉଛି। Tofu soya ବଡ଼ି, but white colour, ସାଦା କଲର୍ରେ, ଏକ୍ଜାକ୍ଟଲି ପନିର ଟାଇପ୍ ଦେଖିବା ଲାଗେ और ଟେଷ୍ଟ ବି ପନିର ପ୍ଲସ୍ ମିଟ୍ ଖାଉଛନ୍ତି।
ଆଚ୍ଛା, ମିଟ୍ କଥାରେ ଗୋଟେ ମନେ ପଡ଼ିଲା, ମୁଁ ସେଇଟା ଆଜି ପଚାରି ଦେଉଛି। ମୁଁ ଶୁଣିଥିଲି ଥରେ ଏମିତି ନ ଜାଣିପାରି ତୁମେ 3-4 ଦିନ ଧରି ଚାଇନାରେ ଗଧ ମାଂସ ଖାଇଥିଲ ନୂଆ ନୂଆ ଚାକିରିରେ ଜଏନ୍ କଲା ପରେ, ଏବଂ ଜଣାପଡ଼ୁନଥିଲା, ଯେଉଁଟାକି ପରେ ଜଣାପଡ଼ିଲା। କ'ଣ ସେ କାହାଣୀଟା?
ନ 3-4 ଦିନ ନା, ବହୁତ ଦିନ।
ଆଚ୍ଛା।
ମୋର ଘର ପାଖରେ ଗୋଟେ ରେଷ୍ଟୁରାଣ୍ଟ, ମୁଁ ନୂଆ ନୂଆ ଯାଇଥିଲି, ମୁଁ ବିଶେଷ ଜାଣିନାହାନ୍ତି। ସେଠି ଗୋଟେ ମାଂସ ଭାତ ମିଳିଥିଲା और ସେ ମାଂସଟା ବହୁତ ଟେଷ୍ଟି ଥିଲା और ମାଂସ ପିସ୍গুলো ନା ଏକ୍ଜାକ୍ଟ ସ୍କୋୟାର, কোনো উল্টা ফুলটা শেপ নাই, মাংস type, mutton type, exact nice little squares and very chewy and juicy and quite tasty. ତ ମୋର ବହୁତ ଭଲ ଲାଗିଲା। ଗୋଟେ ଦିନ ମୁଁ କିଣିଥାଲି, ମୋର ସେକ୍ରେଟାରୀ ଆସିକି କହିଲେ କି "Sir, you are eating donkey's meat." You go, you go, go, I don't need you. I'm eating every day, I know. No sir, you don't know, you go and ask him. So ମୁଁ କାଉଣ୍ଟରେ ଯାଇକି ମୁଁ ତାକୁ ପଚାରିଲି କି ଏଇଟା କି ମାଂସ?
କି ମାଂସ?
ସେ କହିଲେ ଗଧା, and she said, made a sound. ମୁଁ କହିଲି, "Really donkey's meat?" Then I called up my wife. I told her for the first time history is being made. For ପହଲି ବାର ଗୋଟେ ଗଧା ଆରେକଟା ଗଧାକେ ଖାଉଛନ୍ତି। ତ that's it.
ସେଦିନ ଶୈବାଳ ନିଜକୁ ଗଧ କରିଦେଇଥିଲେ।
ବହୁତ ଇଣ୍ଟରେଷ୍ଟିଂ ଖାଇବାର ଅଛି। ମଦ ବହୁତ ଇଣ୍ଟରେଷ୍ଟିଂ ଅଛି। ଫର ଏକ୍ଜାମ୍ପଲ୍ ସାପ ମଦ, ସାପ একটা ଜାরের মধ্যে দুটো বড়িয়া বড়িয়া সাপ ଅଛି, ତାର ଭିତରେ ମଦ ରଖିକି 4 ବର୍ଷ ତାকে ସେভাবে ରଖିଛି। আর সেই সাপের মদটা ବହୁତ ଗରମ, ଥଣ୍ଡାতে ଆପଣ ଖାଇଲେ, ସେଠି ତ ବହୁତ ଥଣ୍ଡା ପଡ଼େ, ସେଠି ତ -8 degree, -12 degree ବେଜିଂରେ। ତ ସେ you need to remove your clothes, it's so hot ସେଇଟା।
ମୋର ତ ମନେ ଅଛି, ଗତଥର ଓଡ଼ିଶା ଆସିଲା ବେଳେ ମୋ ପାଇଁ ଗୋଟେ ଆଣିଥିଲା ଆଚାର, ଏ ଯେଉଁ ହର୍ବସର ଆଚାର, ଏବଂ ତାକୁ ମୁଁ ଖାଇଲି, ଟେଷ୍ଟ ଲାଗିଲା, କିନ୍ତୁ ମୋ ସ୍ତ୍ରୀ ତାକୁ ଖାଇଲେନି, ଭାବିଲେ ଏଇଟା କ'ଣ ଝିଟପିଟ ଫିଟପିଟ କ'ଣ ଥିବ।
ସେ ତ ମେଣ୍ଟାଲି ଅଛି ନା। ୟୁ ସି, ମୋର ଗୋଟେ ମାଉସୀ, ସେ ସଦାବେଳେ କହୁଛନ୍ତି, ତମ ସେଠି ତ ଆରସଲା ଖାଉଛ, କକରୋଚ। ସୋ ସବୁ ଲୋକ ଭାବୁଛନ୍ତି କି ଚାଇନିଜ ଲୋକ କକରୋଚ ଖାଉଛନ୍ତି, ବଟ୍ ସେ ଖାଉନାହାନ୍ତି।
ଆଚ୍ଛା, ଖାଇବା ତ ଗୋଟେ ଜିନିଷ, ତାହେଲେ ଲୋକ ଏନ୍ଜୟ କରନ୍ତି ଏବଂ ଲୋକ ସେଠି
ବହୁତ ଏନ୍ଜୟ କରିଥାଉ। ଗୋଟେ ସବୁ ଲୋକ ତ ବାହାର ଖାଉଛନ୍ତି। ଗୋଟେ ରେଷ୍ଟୁରାଣ୍ଟରେ ଚାରି ଚାରିଟା ଲୋକ ଟେବୁଲରେ ଆସି 3-3 ଘଣ୍ଟା, 4-4 ଘଣ୍ଟା। और ସେ Indian style eating is we eat fast. ସେ ନା ସେ take a stick, eat little rice, little meat, and then they talk. So they eat for long period, so the digestion is better, they eat more, and in the evenings, of course, they have a lot of beer. The ladies don't have liquor, mostly don't have liquor, and hard liquor, strong liquor, ସେ ଧୀରେ ଧୀରେ ଚାଲି ଯାଇଛି।
ଆଚ୍ଛା ଶୈବାଳ, କମିଂ ବ୍ୟାକ୍ ଟୁ ବିଜନେସ୍, ଯେଉଁ ଚାଇନାର ବିଜନେସ୍, ଇଣ୍ଡଷ୍ଟ୍ରି, ଟ୍ରେଡ୍, ଏଇଟାକୁ ତ ତୁମେ ଭଲ ଭାବେ ଷ୍ଟଡି କରିଛ ଏବଂ ଲେଖାଲେଖି ବି କରିଛ। ତ ସେଠି ବିଜନେସ୍ର ସଫଳତାର ଚାବିକାଠି କ'ଣ?
ଆମ GDP is one fourth of China. Industrial output is even less.
ତାର କାରଣ କ'ଣ?
ଗୋଟେ କାରଣ হলো ଇଣ୍ଡଷ୍ଟ୍ରିଆଲାଇଜେସନ୍, যেটা লিবারালাইজেসন ହେଇଛି ଇଣ୍ଡିଆতে, ସେଟା ତ 10 ବର୍ଷ ଲେଟ୍ ହେଇଛି ନା ଇଣ୍ଡିଆতে। India was socialist economy for 10 years. So 10 years later we started, so that we were delayed. Secondly, they created marketplace economy. So ଗୋଟେ ଗୋଟେ ସ୍ପେସିଫିକ୍ ଜୋନ୍ରେ, ଲାଇକ୍ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଗୋଟେ ଗୋଟେ ଆଇଟମ୍ ତୈରି ହେଉଛି। ଗୋଟେ ଜାଗା ମୁଁ ଦେଖିଛି, ଗୋଟେ ଗ୍ରାମରେ they make more than 80% of ties across the world. ସବୁ ଟାଇ ସେଠି ସେ ତିଆରି କରୁଛି। ସେଠି ସିଲ୍କ ୱିଭିଂ ହେଉଛି, ସେଠି ପ୍ରେସ୍ ହେଉଛି, ଡାଇଂ ହେଉଛି, ଷ୍ଟିଚିଂ ହେଉଛି, କଟିଂ ହେଉଛି, ସବୁ କାମ ସେ ଗୋଟେ ଗ୍ରାମରେ ହେଉଛି, ସାରା ୱାର୍ଲଡକେ ସପ୍ଲାଏ କରୁଛି।
ମାନେ ସାରା ପୃଥିବୀରେ ଲୋକେ ଯେତେ ଟାଇ ବ୍ୟବହାର କରୁଛନ୍ତି, ତାର 80% ଚାଇନାର ଗୋଟିଏ ଗାଁରେ ତିଆରି ହେଉଛି।
ଗୋଟେ
ତାମାନେ ଆପଣ କହିବା କଥା ଯେ ଆମର ଯଦି ସେମିତି କ୍ଲଷ୍ଟର ବେସ୍ଡ ଆପ୍ରୋଚ୍ ଯଦି ନିଆଯାନ୍ତା, ତାହେଲେ ଆମ ଇକୋନୋମି ମଧ୍ୟ ବଢ଼ିବାର
ଏଠି ଗୋଟେ କାମ କରିବା ପାଇଁ ବିଭିନ୍ନ ଜାଗା থেকে ଜିନିଷ ଆସିବେ।
ମୋଟାମୋଟି ଭାବେ ଚାଇନାରେ ଯେଉଁ ବିଜନେସ୍ ରହୁଛି, ତାର ଛୋଟ ଉଦ୍ୟୋଗ ମାନେ ବେଶୀ ଭଲ କରୁଛନ୍ତି ନା ସେଟା କମ୍ପ୍ଲିମେଣ୍ଟ କରୁଛନ୍ତି ବଡ଼ ଉଦ୍ୟୋଗକୁ?
ନା, ଛୋଟ ଉଦ୍ୟୋଗ ବହୁତ ଭଲ କରୁଛନ୍ତି। What is ଛୋଟ ଉଦ୍ୟୋଗ? ଛୋଟିଆ ଛୋଟିଆ ଉଦ୍ୟୋଗ ସେ ମାଲ ନେଇକି ଜର୍ମାନୀ, ଇଟାଲୀ ସବୁ ଜାଗା ବିକ୍ରି କରୁଛି। ସ୍ଲିପର ଜୁତା ବନାଉଛି ଯେ ଲୋକ। I met a lady who sells slippers, leather slippers she makes and to Italy. So she actually flies to Italy not knowing English, not knowing Italian, not knowing any language, not knowing how to behave. She can't even get out of the airport. And she does not know cargo, she doesn't know shipping. She is actually physically carrying the chappals. So this idea, this global idea, ଛୋଟିଆ ଇଣ୍ଡଷ୍ଟ୍ରିଆଲିଷ୍ଟের মধ্যে ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଲେ ସେ ଭାବିବେ କି ମୁଁ ଭୁବନେଶ୍ୱର ବିକିବି, ମେ ବି କଟକ ବିକ୍ରି କରିବି, ବହୁତ ବହୁତ ସାହସ ହେଲେ ସମ୍ବଲପୁର ବିକ୍ରି କରିବି। ହଁ, ସେ ଭାବୁନି କି ମୁଁ କୋଚିନରେ ବିକ୍ରି କରିବି ବା ହରିୟାଣାରେ ବିକ୍ରି କରିବି, ସେ ତ ସେଇଟା ଭାବୁନି। ଏଠି ତ ଗ୍ଲୋବାଲ ଆପ୍ରୋଚଟା କାହିଁ? The world is a market, ସେଇଭାବେ କାହିଁ ଭାବୁନାହାନ୍ତି? ଏବେ କ'ଣ କେତେ ଲୋକ ବିଦେଶ ଯାଉଛି ଆଉ କାହିଁ ଯାଉଛି? ବେଶୀଭାଗ ଷ୍ଟୁଡେଣ୍ଟ ଯାଉଛି। କାହିଁ ଯାଉଛି? କିଛି ଶିଖିବା ପାଇଁ ଯାଉଛି, ବିଜନେସ୍ କରିବା ପାଇଁ ଯାଉଛି, ପ୍ରଫିଟ୍ କରିବା ପାଇଁ ଯାଉଛି? ନୋ, ସେ ଯାଉଛି କାହିଁ? ସେ ଯାଉଛି ସେଠି କାମ କରିବା ପାଇଁ।
IT job।
ସବୁ କଥାରେ we are dependent on the government. Think big. If a million people could think like that, Odisha would have been a different place.
ବହୁତ ଭଲ ଲାଗିଲା ଶୈବାଳ ସହିତ କଥା ହେଇକିରି। ବେଶୀ ଭଲ ଲାଗିଲା ଯେ 40 ବର୍ଷ ପରେ ବି ତମେ ଓଡ଼ିଆ ଭୁଲି ନାହଁ ଏବଂ ଯେମିତି ବି ଏକ୍ସପ୍ରେସ୍ କରିଛ ଓଡ଼ିଆ, ଅନ୍ୟ ଭାଷା ତା ଦେହରେ ମିଶିଥିଲେ ବି ଆମ ଦର୍ଶକମାନେ ନିଶ୍ଚୟ ବୁଝିଥିବେ। ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଶୈବାଳ ଦାଶଗୁପ୍ତା, ଭାରତର ଜଣେ ବରିଷ୍ଠ ପତ୍ରକାର ଏବଂ ସେ ବିଭିନ୍ନ ଚାଇନା ସମେତ ବିଭିନ୍ନ ଦେଶ ଏବଂ ଦେଶର ମଧ୍ୟ ବିଭିନ୍ନ ସହରରେ କାମ କରିଛନ୍ତି ଏବଂ ବେଶ ଅଭିଜ୍ଞତା ଅର୍ଜିଛନ୍ତି। ଓଡ଼ିଶାକୁ ସେ ଭଲ ପାଆନ୍ତି ଏବଂ ପୁଣି ଥରେ ଆମେ ସୁଯୋଗ ପାଇଲେ ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜି ଏଇଠି ସରିଲା ଗପସପ ଅଶୋକ ଦାସ। ଧନ୍ୟବାଦ।